ଆଜି ଆସନ୍ତୁ ଜାଣିବା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ବଙ୍ଗଳା ରାଜ୍ୟରେ 1820 ଖ୍ରୀଷ୍ଟାବ୍ଦରେ ଚିତ୍ତରଞ୍ଜନ ଦାସ ଜନ୍ମଗ୍ରହଣ କରିଥିଲେ। ପିଲାଦିନୁ ସେ ପାଠପଢ଼ାରେ ଧୁରନ୍ଧର ଥିଲେ। ତେଣୁ ଜବାହରଲାଲ ବାପା ମୋତିଲାଲ ନେହେରୁଙ୍କ ପରି ସେ ଜଣେ ବଡ଼ ବାରିଷ୍ଟର ହୋଇପାରିଥିଲେ। ଫଳରେ ଓକିଲାତି କରି ସେ ଲକ୍ଷ ଲକ୍ଷ ଟଙ୍କା ଭିଆଇଥିଲେ। ସେହି ସମୟରେ କଲିକତା ସହରକୁ ଏକ କର୍ପୋରେସନ ବା ନିଗମ କରାଯାଇଥିଲା। ବାରିଷ୍ଟର ଚିତ୍ତରଞ୍ଜନ ଏହି ନିଗମର ପ୍ରଥମ ମେୟର ବା ପ୍ରଶାସକ ହୋଇଥିଲେ। ସେ ଭଲ ଭାଷଣ ଦେଇପାରୁଥିଲେ। ତାଙ୍କର ଡର ଭୟ ନଥିଲା। ତା ଛଡ଼ା ତାଙ୍କ ହୃଦୟ ଖୁବ୍ ବିଶାଳ ଥିଲା। ତେଣୁ ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ଓକିଲାତି ଛାଡ଼ିଥିଲେ। ତା ପରଠାରୁ କେବଳ ଦେଶ କାମରେ ନିଜକୁ ଭସାଇ ଦେଇଥିଲେ। ସେ ଭାରତ ଶାସନରେ ମଧ୍ୟ ଜଣେ ସଭ୍ୟ ହୋଇଥିଲେ, କିନ୍ତୁ ଅସଲ କାରବାର ଓକିଲାତି ତାଙ୍କର ଥିଲା। ଭାରତୀୟ ଲୋକେ ସଭ୍ୟ ଓ ମନ୍ତ୍ରୀ ହିସାବରେ ତାଙ୍କ ତଳେ ନାମକୁ ମାତ୍ର ରହୁଥିଲେ। ଏହି ସଭ୍ୟମାନ ଚାହିଁଲେ ବି କୌଣସି କାମ କରିପାରୁନଥିଲେ। ଚିତ୍ତରଞ୍ଜନ ଏହି କଥାଟିକୁ ଅନୁଭବ କରିପାରିଥିଲେ। ତେଣୁ ପ୍ରକୃତ ଦେଶଭକ୍ତମାନେ ଏହି କ୍ଷେତ୍ରକୁ ଆସିପାରିଲେ ଏକାଠି ହୋଇ ସରକାରଙ୍କୁ ଦାବି ଜଣାଇ ପାରିବେ ଏବଂ ତାହାଦ୍ୱାରା କିଛି ଭଲ କାମ ହୋଇପାରିବ, ଏହା ସେ କହୁଥିଲେ। ତେଣୁ ସେ ବଙ୍ଗ ରାଜ୍ୟରେ ସ୍ୱରାଜ୍ୟ ଦଳ ଗଢ଼ିଥିଲେ। ଏହି ଦଳର ସଭ୍ୟମାନେ ସରକାରରେ ପ୍ରବେଶ କରି ଲୋକହିତ କାମ ପାଇଁ ଏକାଠି ହୋଇଥିଲେ। ତାଙ୍କର ସମସ୍ତ ସମ୍ପତ୍ତି ସେ ଦେଶ ପାଇଁ ଦାନ କରିଥିଲେ। ଏପରିକି ତାଙ୍କ ଘରଟି ଚିତ୍ତରଞ୍ଜନ ସେବା ସଦନ ନାଁରେ ଦେଶ ଓ ଜାତିର କଲ୍ୟାଣରେ ଲାଗିଥିଲା। ତାଙ୍କର ଏପରି ମହତ କାମ ଯୋଗୁଁ ତାଙ୍କୁ ଦେଶବନ୍ଧୁ ଉପାଧି ମିଳିଥିଲା। ତେଣୁ ସେ ବାରିଷ୍ଟର ବଦଳରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ନାଁରେ ବେଶ ପରିଚିତ ଥିଲେ। ଦେଶବନ୍ଧୁ ଅହିଂସା ନୀତିକୁ ଆଦର କରୁଥିଲେ। ସେହି ରାସ୍ତାରେ ନିଜେ ଚାଲି ଅନ୍ୟମାନଙ୍କୁ ଚାଲିବାକୁ କହୁଥିଲେ। କିନ୍ତୁ କଂଗ୍ରେସ ସହ ସେ ଅଧିକ ଦିନ ମିଶି ପାରିନଥିଲେ, କାରଣ କଂଗ୍ରେସ ଦଳର କେତେକ ନୀତି ଓ କାମ ତାଙ୍କୁ ଭଲ ଲାଗିନଥିଲା। ତେଣୁ ସମାନ୍ତରାଳ ଭାବେ ସେ ସ୍ୱରାଜ୍ୟ ବଞ୍ଚାଇ ରଖି ଭାରତର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ସ୍ୱରାଜ୍ୟ ଦଳ ବଙ୍ଗ ସରକାରଙ୍କୁ ଖୁବ୍ ଦୁହଲାଇବାକୁ ସକ୍ଷମ ହୋଇଥିଲା। ଭାରତ ଶାସନ ରାଜ୍ୟସ୍ତରୀୟ ମନ୍ତ୍ରିମଣ୍ଡଳରେ ଏହି ଦଳର କର୍ମୀ ସଭ୍ୟ ହୋଇଥିଲେ। ତେଣୁ ଲୋକମାନଙ୍କର ହିତ ପାଇଁ ସରକାର କାମ କରିବାକୁ ବାଧ୍ୟ କରୁଥିଲେ। ତେଣୁ ଇଂରେଜ ଶାସକ ଏହି ଦଳକୁ ବିପଦ ମନେକରି ଦମନ କରିବାର ଚେଷ୍ଟା କରିଥିଲେ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲା ପରେ ତାଙ୍କର ନାଁ ସାରା ଭାରତରେ ଖେଳି ଯାଇଥିଲା। ଭାରତର ଅନେକ ସ୍ଥାନ ବୁଲି ସେ ଲୋକମାନଙ୍କ ସେବା କରିଥିଲେ। ଏପରିକି ଜବାହରଲାଲ ନେହେରୁ ମଧ୍ୟ ତାଙ୍କ ସହ ମିଶି ଖୁବ୍ ପ୍ରଭାବିତ ହୋଇଥିଲେ। କିନ୍ତୁ ଦେଶ ପାଇଁ ଅଧିକ ଦିନ ସେ କାମ କରିବାକୁ ବଞ୍ଚି ପାରିଲେ ନାହିଁ। 1925 ମସିହାରେ ତାଙ୍କର କାଳ ହୋଇଗଲା। କିନ୍ତୁ ସ୍ୱାଧୀନ ଭାରତର ସରକାର ତାଙ୍କୁ ଭୁଲି ନାହାନ୍ତି। କଲିକତାରେ ଚିତ୍ତରଞ୍ଜନ ଏଭେନ୍ୟୁ ଓ ଏକ ବଡ଼ ସରକାରୀ ଉଦ୍ୟୋଗ ଚିତ୍ତରଞ୍ଜନ ରେଳ ଡବା କାରଖାନା ସହିତ ସହରଟି ତାଙ୍କରି ନାଁକୁ ଏବେ ବି ପ୍ରସିଦ୍ଧ କରି ରଖିଛି।